ଓଡ଼ିଶା ବାହାରେ ରହି ଓଡ଼ିଆମାନେ ନିଜକୁ ପ୍ରତିଷ୍ଠିତ କରିବା ସହ ନିଜ ପରମ୍ପରା ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ କେବେ ବି ଅବହେଳା କରନ୍ତି ନାହିଁ। ଆଜି ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆମାନେ ଏକ ଓଡ଼ିଶୀ ନୃତ୍ୟ ମହୋତ୍ସବ ଆୟୋଜନ କରିଛନ୍ତି, ଯାହାର ନାଁ ରଖାଯାଇଛି ଆମେଜିଂ ଓଡ଼ିଶା। ଓଡ଼ିଶୀ ନୃତ୍ୟ ଗୁରୁ ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ, ସିଙ୍ଗାପୁର ଏବଂ ଚାଇନିଜ୍ ନୃତ୍ୟକୁ ନେଇ ଏକ ନୃତ୍ୟ ଯୁଗଳବନ୍ଦୀ ପ୍ରସ୍ତୁତ କରାଯାଇଛି। ସିଙ୍ଗାପୁରର ସବୁଠାରୁ ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ମଣ୍ଡପ ଭିକ୍ଟୋରିଆ ଥିଏଟରର ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଚାଲିଛି। ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ସମୟରେ ଏକ ଓଡ଼ିଶୀ ନୃତ୍ୟ ମହୋତ୍ସବ ଆୟୋଜନ କରିଛନ୍ତି, ଯାହାର ନାଁ ସେମାନେ ରଖିଛନ୍ତି ଆମେଜିଂ ଓଡ଼ିଶା। ସେ ସ୍ଥାନରେ ସେମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଓଡ଼ିଶୀ ନୃତ୍ୟ ଗୁରୁ ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ, ତା ସହିତ ସିଙ୍ଗାପୁର ଏବଂ ଚାଇନିଜ୍ ନୃତ୍ୟକୁ ନେଇ ଏକ ନୃତ୍ୟ ଯୁଗଳ ବା ଫ୍ୟୁଜନ ସେମାନେ ପ୍ରସ୍ତୁତ କରିଛନ୍ତି। ସିଙ୍ଗାପୁରର ସବୁଠାରୁ ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମରେ କରାଯାଉଥିବା ମଣ୍ଡପ ଭିକ୍ଟୋରିଆ ଥିଏଟରର ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଜାରି ରହିଛି, ଯେଉଁଠାରେ ଓଡ଼ିଶାର ଖାସ କରି ସଂସ୍କୃତି କୁହନ୍ତୁ, ପରମ୍ପରାକୁ କିଭଳି ଭାବରେ ଓଡ଼ିଆମାନେ ଆଗକୁ ବଢ଼ାଇ ପାରନ୍ତି ତାର ଗୋଟେ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିବ। କାରଣ ଓଡ଼ିଶା ବାହାରେ, ଖାସ କରି ଭାରତ ବାହାରେ ବି ଯେଉଁ ଓଡ଼ିଆମାନେ ରହୁଛନ୍ତି, ନିଜର ପରମ୍ପରା, ନିଜର ସଂସ୍କୃତିକୁ କିଭଳି ଭାବରେ ଆଗକୁ ବଢ଼ାଯାଇ ପାରିବ ବା ଆଗକୁ ବଢ଼ିପାରିବେ ସେ ଦିଗରେ ସେମାନେ କାମ କରୁଛନ୍ତି। ଏଭଳି କ୍ଷେତ୍ରରେ ଏହାର ଝଲକ ମଧ୍ୟ ଦେଖିବାକୁ ମିଳୁଛି, କାରଣ ସିଙ୍ଗାପୁରରେ କିଭଳି ଭାବରେ ଓଡ଼ିଶାର ନାଁକୁ ଆଗକୁ ନିଆଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି। ଏଥିପାଇଁ ଗୋଟିଏ ଅଡିଟୋରିୟମରେ କାର୍ଯ୍ୟକ୍ରମ ରଖାଯାଇଛି। ସେହି ଅଡିଟୋରିୟମରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ କରାଯିବ, ତା ସହିତ ଫ୍ୟୁଜନ ମଧ୍ୟ ରଖିଛନ୍ତି, କାରଣ ଯେଉଁ ମିକ୍ସଅପ୍ କୁହାଯାଏ ସେଇ ମିକ୍ସଅପ୍ ଜରିଆରେ ଲୋକଙ୍କ ପାଖରେ ସେମାନେ କିଭଳି ଭାବରେ ପହଞ୍ଚି ପାରିବେ ସେଥିପାଇଁ ଗୋଟିଏ ଛୋଟିଆ ପ୍ରସ୍ତୁତି ବା ପ୍ରୟାସ କରିଛନ୍ତି ବୋଲି ଆମେ କହିପାରିବା।